ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ତିଆରି କରିବା, ଗୋଟେ ପିଠା ତିଆରି କରିବା। ମୁଁ କ'ଣ କରିଛି, ଗୋଟେ ଗିନା ସବୁବେଳେ ମାପିକି ନେବେ ଯେଉଁ ଗିନା ନେବେ। ମୁଁ ଏଇ ଛୋଟ ଗିନାଟା ନେଇଯାଇଛି। ଗୋଟେ ଗିନା ନେଇଯିବି କର୍ଣ୍ଣଫ୍ଲୋର୍। ଆଉ କ'ଣ କରିବି ନା, ଆଉ ଗୋଟେ ଗିନା ନେଇଯିବି ମଇଦା। ଯେତିକି ନେବି ମଇଦା, ସେତିକି ନେବି କର୍ଣ୍ଣଫ୍ଲୋର୍। ହେଇଗଲା, ସମାନ ହେଇଗଲା। ନେଇଗଲି ସମାନ ସମାନ କର୍ଣ୍ଣଫ୍ଲୋର୍ ନେଇଗଲି, ମଇଦା ନେଇଗଲି। ତାପରେ କ'ଣ କରିବା, ନେଇଯିବା ଟିକେ ଲୁଣ ନେଇଯିବା। ତାପରେ ଟିକେ ବାସ୍ନା ହେବା ପାଇଁ ମୁଁ କ'ଣ କରିବି ନା, ଦୁଇଟା ଗୁଜୁରାତି ଭଲସେ ଛେଚିଦେବି। ଛେଚି ହେଇଗଲା। ମୁଁ ଏବେ ଗୁଜୁରାତିକି ଗୁଣ୍ଡ କରିଦେଇଛି, ତାକୁ ମୁଁ ଆ ଦେହରେ ପକାଇଦେବି। ତାପରେ କ'ଣ କରିବି ନା, ମୁଁ ଯେଉଁ ଗିନାରେ ନେଇଥିଲି ସବୁ ମାପିକି, ସେଇ ଗିନାରେ କ'ଣ କରିବି, ମୁଁ ଗୁଡ଼ ମାପିକି ନେଇଯିବି। ଗୁଡ଼ ଆପଣ ଚିନି ଦେଲେ ହେବ, କିନ୍ତୁ ଗୁଡ଼ଟା ଦେହ ପାଇଁ ହିତକର, ସେଇଥିପାଇଁ ମୁଁ ଗୁଡ଼ ନେଇଛି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ପକାଇବେ। ନେଇଯାଇଛି ଗୁଡ଼। ତାପରେ ଆମେ ଆ ଦେହରେ ଆଉ ଗୋଟେ ଜିନିଷ ମିଶାଇବା ବହୁତ ଟେଷ୍ଟ ହେବା ପାଇଁ। କ'ଣ ମିଶାଉଛି ଦେଖନ୍ତୁ, ଗୋଟେ ଚାମଚ ଅମୁଲ ମିଶାଇଦେବା, ଆଉ ଅଳ୍ପ 1.5 ଚାମଚ ମିଶାଇଦେବା। ମିଶାଇକି ଏବେ କ'ଣ କରିବା ନା, ଆମେ ଆକୁ ଭଲସେ ମିଶାଇଦେବା। ମିଶାଇଦେବା। ତାପରେ ଆକୁ ପାଣି ଦେଇକି ଗୋଳିବା। ଆକୁ ମୁଁ ଏବେ ପାଣି ଅଳ୍ପ ଅଳ୍ପ ପାଣି ଏଇଥିରେ ମାପିକି ଦେବି, ନହେଲେ ଗୋଟେ ଗିନାରେ ଏଇଠି ଗିନେଟେ ଆଗ ପାଣି ଦେବି। ଆଗର ଗିନାରେ ପାଣି ଗିନେ ଦେଇକି ତାକୁ ମିଶାଇବି। ଏକାଥରେ ବେଶୀ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇବେ। ଗୁଜୁରାତିଟା ପଡ଼ିଛି, ବହୁତ ଜୋରେ ବାସ୍ନା ହେଉଛି। ମୁଁ ବି ଦେଖନ୍ତୁ ପୁରା ଭଲସେ ଗୋଳେଇ ଦେଇଛି। ଏଠି ଭଲସେ ଗୋଳେଇ ଦେଇଛି। ଆଉ ଅଳ୍ପ ଟିକିଏ ପାଣି ଖାଇବ, ଅଳ୍ପ ଟିକିଏ ଆଉ ପାଣି ଦେବି। ମୁଁ ମୂଳରୁ କହିଛି, ଆପଣ ବହୁତ ଏକାଥରେ ପାଣି ଦେବେନି, ଧୀରେ ଧୀରେ ପାଣି ଦେଇ ତାକୁ ଗୋଳେଇବେ। ପୁରା ଭଲସେ ଯେମିତି ମିକ୍ସ ହେବ। ବେଟରଟା ଏମିତି ହେବ। ଏବେ ହେଇଯାଇଛି। ଏବେ ଗୋଳେଇକି ଦେଖିଦେବା। ଏଠି ଭଲସେ ଗୋଳେଇ ହେଇଗଲା। ଏଠି ଚାଲନ୍ତୁ ଆମେ ଏବେ ଏକୁ ତିଆରି କରିବା। କେମିତି ତିଆରି କରିବା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଗ୍ୟାସ୍ରେ ଏବେ ବସେଇଦେଲି କରେଇ, କରେଇଟା ବସେଇଦେଲି। କରେଇଟାକୁ ଆମେ ଅନ୍ କରିଦେବା। କରେଇକି ଏବେ ତାତିବାକୁ ଛାଡ଼ିଦେବା। ତାତିବାକୁ ଛାଡ଼ିବା ଭିତରେ ଆମେ ଗୋଟେ ଏମିତିଆ ନେବା, ଏଇ ସେପ୍ର ଗୋଟେ ଏମିତି ଜିନିଷ ତାକୁ ରଖିଛେ। ଏଇଟା ବି ତାତି ଯାଉ। କରେଇ ତାତିଗଲା, ଆମେ ଏଥିରେ ଦେଇଦେବା ଭେଜ୍ ଅଏଲ୍ ଦେଇଦେବା। ଏଇଟାକୁ ଆମେ ହେଲେ ତାତିବାକୁ ଛାଡ଼ିଦେବା, ଟିକେ ତାତି ଯାଉ। କ'ଣ କରିବା, ତେଲ ତ ତାତୁଛି, ତା ଦେହରେ କ'ଣ କରିବା, ଥାଳିଆଟାକୁ ବୁଡ଼େଇ ଦେବା। ଥାଳିଆଟା ବି ତାତିବା ଦରକାର। ଥାଳିଆଟା ତାତି ଯାଉ। ଆମର ଏବେ ତେଲଟା ତାତି ଆସିଲାଣି। ଆମେ ଗୋଟେ ପକେଇବା, ଦେଖିବା ଟେଷ୍ଟ କରିବା ପାଇଁ। ଏଇଟା କ'ଣ କରିବା, ଆମେ ଏମିତି କାଢ଼ିଦେବା। କାଢ଼ି ଦେଇକି କ'ଣ କରିବା ନା, ତା ଦେହରେ ଏତିକି ଏମିତି ଦେଇଦେବା। ଦେଇକି ଆକୁ କ'ଣ କରିବା ନା, ଏ ଭିତରେ ଛାଡ଼ିଦେବା। ଛାଡ଼ିଦେଲେ ସେ ତାରି ଦେହରେ ଫୁଲିବ। ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, ପିଠାଟି ଫୁଲି ଆସିଛି। ଫୁଲି ଆସିଲେ ଆପେ ଆପେ ସେ ଆମେ ତାକୁ ବାହାର କରିଦେବା। ଏମିତି ପିଠାଟି ଗୋଟେ ଗୋଟେ ନୂଆ ଷ୍ଟାଇଲ୍ ମାନେ ଟ୍ରାଏ କରିବାକୁ ଚେଷ୍ଟା କରିବା। କେତେ ଭେରାଇଟିର ଜିନିଷ ଆମେ କରିପାରୁଛେ। ତେଣୁ ଏ ଗୋଟେ ନୂଆ ଷ୍ଟାଇଲ୍ର ମୁଁ କରିଛି। ଦେଖିବା ଏଇଟା କେମିତି ହେଉଛି। ଏବେ ସେ ଥାଳିଆ କଟୋରୀରେ ନ କରି ବର୍ତ୍ତମାନ ଆମେ କ'ଣ କରିବା, ସାଧାରେ କରିବା। ମିଡ଼ିୟମ୍ ଆଞ୍ଚ ରଖିବା। କାରଣ ଜୋରରେ ଆଞ୍ଚ ଦେଲେ ସେଇଟା ଇଏ ହେଇଯିବ, ନଷ୍ଟ ହେଇଯିବ। ଆଉ ଗୋଟେ ପକେଇଦେବା। ଏଠି ପୁରା ଫୁଲି ଯାଉଛି କେମିତି ଦେଖନ୍ତୁ, ଗୋଲ ଗୋଲ ହେଇକି। ଏଠି କେତେ ସୁନ୍ଦର ଫୁଲି ଯାଉଛି। ଆଞ୍ଚଟା ହାଇ ରହିଲେ ଆକ୍ଚୁଆଲି ପୋଡ଼ି ଯାଉଛି। ଏଇଟା ଓଲଟେଇବାକୁ ଟିକେ ହେଇଯାଉଛି କଷ୍ଟ। ରେଡ଼ି। ଆଉ ଗୋଟେ ପକେଇବି ଦେଖନ୍ତୁ। ଅଳ୍ପ ଅଳ୍ପ ପକେଇବେ, ବେଶୀ ପକେଇଲେ ହେଉନି। ତେଣୁ ଅଳ୍ପ ଅଳ୍ପ ପକେଇକି ଏଇଠି ରଖିଦେବା। ଏଇଠି ଆଞ୍ଚଟାକୁ ଟିକେ ଲୋରୁ ମିଡ଼ିୟମ ରଖିବେ। ଲୋରୁ ମିଡ଼ିୟମ ରଖିଲେ ଠିକ୍ ହେଉଛି। ଆଉ ଗୋଟେ ପକାଉଛି। ଏଠି ଦେଖନ୍ତୁ, ଆଞ୍ଚକୁ ମିଡ଼ିୟମ ରଖିଛି। ମିଡ଼ିୟମ ରଖିଲେ ହିଁ ହେଉଛି, ନହେଲେ ନାହିଁ କ'ଣ ହେଉଛି ନା ପୋଡ଼ିଯିବ। ଏ ଦେଖନ୍ତୁ, ପୁରା କେମିତି ଫୁଲିଗଲା, ଫୁଲିକି କଡ଼କୁ ପଳେଇଲା। ଆଉ ଗୋଟେ ଏଇଠି ଦେଇଦେବା ଏଇଠି। ଏଇଟା ଏଇଠି ଓଲଟେଇ ଦେଇଛେ। ଯେତିକିଟି ଧରିବ ଆପଣ ସେତିକିଟି ପକେଇବେ, ବେଶୀ ପକେଇବେନି। ବେଶୀ ପକେଇଲେ ଫାଟିଯିବ, ଲାଗିଯିବ। ମୁଁ ଆକ୍ଚୁଆଲି ଥାଳିଆରେ ଟ୍ରାଏ କରୁଥିଲି, ଥାଳିଆରେ ନଈ ଏଥିରେ ବେଶୀ ଭଲ ହେଲା। ତେଣୁ ଆପଣ ଏଇଥିରେ କରିବେ କି ଆପଣଙ୍କୁ ଯଦି ଥାଳିଆରେ ଆସିବ କରି, ତାହେଲେ ଥାଳିଆରେ ବି କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପକାଇ ଦେଉଛି। ଗୋଟେ କି ଯୋଡ଼େ ଲେଖା ପକାଇବେ। ଫୁଲିଗଲେ ତାକୁ ସେପଟେ ଲେଉଟେଇ ଦେଇକି ଆଉ ଗୋଟେ ପକାଇଦେବେ। ଏମିତି ଯାଇକି ଘରେ ନିଶ୍ଚୟ ଟ୍ରାଏ କରିବେ ନୂଆ ଭେରାଇଟି ଭେରାଇଟି ଡିଶ୍ କରିବା ପାଇଁ। କରିକି ଖାଇବେ, ମୋତେ କମେଣ୍ଟରେ ଲେଖିକି ଜଣେଇବେ ଯେ କେମିତି ଲାଗିଲା ବୋଲି। ଦେଖନ୍ତୁ, ଡିଶ୍ଟି ତିଆରି ହେଇଗଲା। ଏବେ ଟିକେ ତାତିଛି। ଦେଖନ୍ତୁ କେତେ ନରମ ଫୁଲା ଫୁଲା ହେଇଛି। ଏଠି ପୁରା ନରମ ହେଇଛି, ବହୁତ ନରମ ହେଇଛି। ଆପଣମାନେ ଏମିତି କରିକି ଏହାକୁ ଖାଇବେ, ମୋତେ କମେଣ୍ଟରେ ଲେଖିକି ଜଣେଇବେ। କର୍ଣ୍ଣଫ୍ଲୋର୍ ଆଉ ମଇଦାରେ ତିଆରି ନୂଆ ଷ୍ଟାଇଲର ଗୋଟେ ପିଠା।